ନମସ୍କାର, ମୁଁ ନୀଲମ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ କ୍ରାଫ୍ଟ ଗାର୍ଲ ନୀଲମକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଶିଖିବା ଆମ ଆଣ୍ଠୁଆ ଗୋପାଳଙ୍କ ପାଇଁ ଗୋଟେ ସୁନ୍ଦର ମୁକୁଟ, ଯେଉଁଟାକି ଆମେ ଘରେ ଅତି ଇଜିରେ ଘରେ ଥିବା ସାମାନକୁ ନେଇ ବନେଇ ପାରିବା। ଜନ୍ମାଷ୍ଟମୀ ପାଖେଇ ଆସିଲାଣି, ମୁଁ ଜାଣିଛି ଆପଣମାନେ ବହୁତ ଏକ୍ସାଇଟେଡ଼୍ ଥିବେ। ଆଉ ଆଜି ମୁକୁଟ ଦେଖି ସାରିଲା ପରେ କେମିତି ବନେଇବା ଯଦି ଶିଖିଗଲେ, ଆପଣ ଘରେ ସିଓର ଟ୍ରାଏ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। Let's get started.
କାହ୍ନାଜୀଙ୍କ ମୁକୁଟ ବନେଇବା ପାଇଁ ମୁଁ ନେଇଛି କିଛି କାର୍ଡ଼ବୋର୍ଡ଼, ଯେଉଁଟାକି ଆମ ସମସ୍ତଙ୍କ ଘରେ ୱେଷ୍ଟ ହେଇକି ଗାର୍ବେଜ୍ ବ୍ୟାଗ୍କୁ ଯାଏ। ସେଥିରୁ ଯଦି କିଛି ୟୁଜଫୁଲ୍ ଜିନିଷ ଆମେ ବନେଇ ପାରୁଛନ୍ତି, ତ ତାଠୁ ଭଲ କଥା ଆଉ କିଛି ନୁହଁ। ନେକ୍ସଟ ମୁଁ ନେଇଛି କିଛି ଫ୍ୟାବ୍ରିକ୍ ଆଉ କିଛି ଲେସ୍। ୟାକୁ ହିଁ ୟୁଜ୍ କରିକି ଆମେ କାହ୍ନାଜୀଙ୍କ ମୁକୁଟ ବନେଇବା। ନେକ୍ସଟ ଦେଖନ୍ତୁ, ମୁଁ ଏଇ ଟାଇପ୍ର ଗୋଟେ ପିସ୍ କଟ୍ କରିକି ନେଇଯାଇଛି କାର୍ଡ଼ବୋର୍ଡ଼ରୁ। ଆପଣଙ୍କ କାହ୍ନାଜୀଙ୍କ ସାଇଜ୍ ଯାହା, ଆପଣ ସେଇ ଟାଇପ୍ର କାର୍ଡ଼ବୋର୍ଡ଼ ନେବେ, ସେତିକି ବଡ଼। ନେକ୍ସଟ ଦେଖନ୍ତୁ, ମୁଁ ତାର ମିଡ଼ିଲ୍ ଯେଉଁଠି ହେଉଛି, ମିଡ଼ିଲ୍ରୁ ଟିକେ ଉପରକୁ ନେଇକି ଏଇ ଟାଇପ୍ର ଗୋଟେ ଡ୍ର କରୁଛି ଗୋଟେ ଡିଜାଇନ୍, ଯେଉଁଟାକି ଆମ କାହ୍ନାଜୀଙ୍କ ମୁକୁଟର ମଥାର ଉପରକୁ ଟିକେ ରହିବ। ତ ସେଇ ଟାଇପ୍ର ସେଇଥିପାଇଁ ମୁଁ ଡିଜାଇନ୍ ଦେଉଛି। ତାକୁ କରିକି ନେକ୍ସଟ ଆମେ ୟାକୁ କଟ୍ କରିଦେବା। ଏବେ ଦେଖନ୍ତୁ, କଟ୍ କରିସାରିଲା ପରେ ମୁଁ ଯେଉଁଟା ହ୍ୱାଇଟ୍ କଲର୍ ଫ୍ୟାବ୍ରିକ୍ ନେଇଥିଲି, ତାକୁ ସେଥିରେ ଆମେ ପେଷ୍ଟ କରିବା। ଆପଣଙ୍କ ପାଖରେ ଯଦି ଗ୍ଲୁଗନ୍ ନାହିଁ, ତ ଆପଣ ନର୍ମାଲ ଫେଭିକଲ୍ ବି ୟୁଜ୍ କରିପାରିବେ ଏଥିରେ। ଏବେ ଦେଖନ୍ତୁ, କେତେ ଭଲରେ ପେଷ୍ଟ ହେଇଗଲାଣି, ଡ୍ରାଏ ବି ହେଇଗଲାଣି। ଏବେ ନେକ୍ସଟ ଆମେ ୟାକୁ ଗୋଟେ ସାର୍କଲ୍ ସେପ୍ ଦେବା। ମୁଁ ଯେମିତି ଦେଉଛି ଦେଖନ୍ତୁ, ମୁଁ ଯେମିତି ଧରୁଛି ତାକୁ ଗୋଟେ ସାର୍କଲ୍ କରିଦେବା ଏବଂ ପେଷ୍ଟ କରିଦେବା ତାକୁ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମ ଏଇଟା ମୁକୁଟର ତଳ ବେସ୍ଟା ରେଡ଼ି ହେଇଯାଇଛି। ନେକ୍ସଟ ଆମକୁ ମୁକୁଟର ଉପରେ ଯେଉଁ ସାର୍କିଲ୍ ପାଇଁ ଉପରେ ଯେଉଁ ବେସ୍ଟା ରହିବ, ତା ପାଇଁ ଆମକୁ କାର୍ଡ଼ବୋର୍ଡ଼ରୁ କଟ୍ କରିବାର ଅଛି। ତ ମୁଁ ଯେମିତି କଟ୍ କରୁଛି, ଆପଣମାନେ ବି ସେଇ ଟାଇପ୍ର କଟ୍ କରିଦିଅନ୍ତୁ। ଆଉ କଟ୍ କରିସାରିଲା ପରେ ପୂର୍ବରୁ ଯେମିତି ଫ୍ୟାବ୍ରିକ୍ରେ ଆମେ କରିଥିଲି, ଫ୍ୟାବ୍ରିକ୍ ଆମେ ପେଷ୍ଟ କରିଥିଲେ, ଏଇଟା ବି ସେମିତି କରିଦେବା। ଏବେ ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲାଣି। ବାସ୍ ତାକୁ ଆମେ ତଳ ଯେଉଁ ବେସ୍ଟା ରେଡ଼ି କରିଥିଲେ, ତା ଉପରେ ଏଇଟା ଏମିତି ଦେଇକି ପେଷ୍ଟ କରିଦେବା, ତାକି ଯେମିତି ଆମର ମୁକୁଟର ପୁରା ବେସ୍ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମର ପୁରା ମୁକୁଟର ତଳ ବେସ୍ ପୁରା ରେଡ଼ି ହେଇଗଲାଣି, ଡ୍ରାଏ ବି ହେଇଗଲାଣି। ନେକ୍ସଟ ମୁଁ କିଛି ଏଇ ଟାଇପ୍ର ଲେସ୍ ନେଇଛି, ତାକୁ ସେଥିରେ ଡେକୋରେଟ୍ କରିବା। ତ ମୁଁ ତାକୁ ଛୋଟ ଛୋଟ ପିସ୍ କରିକି ଟିକେ କଟ୍ କରିଦେଇଛି, ଯେମିତିକି ଆମକୁ ଡେକୋରେଟ୍ କରିବା ପାଇଁ ଇଜି ହେବ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଛୋଟ ଛୋଟ ଦୁଇଟା ପିସ୍ ନେଇଛି। ୟାକୁ ମୁଁ ଗୋଟେ ସିଧା ଆଉ ଗୋଟେ ଟିକେ ତିର୍ଛା କରିକି ପେଷ୍ଟ କରିଦେବି। ଏବେ ଦେଖନ୍ତୁ, ମୁଁ ମୁକୁଟ ଉପରେ ଯେଉଁ ଫେଦରଟା ଲାଗିଥାଏ, ସେଇଟା ବନେଇବା ପାଇଁ ଏଇ ଟାଇପ୍ର କିଛି କାର୍ଡ଼ବୋର୍ଡ଼ ଆଉ ଫ୍ୟାବ୍ରିକ୍ ନେଇଛି।
ଯଦି ଆପଣମାନଙ୍କ ପାଖରେ ବକ୍ରମ ଥିବ, ଆପଣ ସେଇଟା ବି ୟୁଜ୍ କରିପାରିବେ, ବଟ୍ ସମସ୍ତଙ୍କ ଘରେ ବକ୍ରମ ୟୁଜ୍ ନଥାଏ, ସେଇଥିପାଇଁ ମୁଁ ଏଇ ଟାଇପ୍ର କାର୍ଡ଼ବୋର୍ଡ଼ରେ ଏଠି ବନେଇବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, ତାକୁ ଏଇ ଟାଇପ୍ର ପେଷ୍ଟ କରିକି, ବଟ୍ ତଳେ ଟିକେ ଆପଣ ସ୍ପେସ୍ ଛାଡ଼ିବେ, କାହିଁକିନା ଆମେ ଯେତେବେଳେ ଫେଦର ବନେଇବା ସେଇଟା ସିଲେଇ କରିବା ପାଇଁ କାମରେ ଆସିବ। ଦେଖନ୍ତୁ, ମୁଁ କେମିତି ତଳେ ଟିକେ ସ୍ପେସ୍ ଦେଇକି ହିଁ ଉପରେ ଲଗାଉଛି କାର୍ଡ଼ବୋର୍ଡ଼ଟା। ଦେଖନ୍ତୁ, ଏବେ ନେକ୍ସଟ ଦେଖନ୍ତୁ, ଆମର ଏଇଟା ପୁରା ଡ୍ରାଏ ହେଇଗଲାଣି। ମୁଁ ହ୍ୱାଇଟ୍ କଲର୍ ବି ସେଇ ଟାଇପ୍ର ଗୋଟେ ବନେଇକି ରେଡ଼ି କରିଦେଇଛି। ନେକ୍ସଟ ମୁଁ ଆପଣଙ୍କୁ ୟାର ଫେଦର କେମିତି ବନେଇବେ ସେଇଟା ଶିଖେଇବି, ବଟ୍ ତା ପୂର୍ବରୁ ଆମେ ଏମିତି ଏଇ ଟାଇପ୍ର କିଛି ଲେସ୍ ନେଇଥିଲେ, ସେଇଟାକୁ ଆମେ ଏଠି ପେଷ୍ଟ କରିଦେବା। ଏବେ ଦେଖନ୍ତୁ, ପୁରା ପେଷ୍ଟ ହେଇଗଲାଣି। ନେକ୍ସଟ ଆମେ ଫେଦର ବନେଇବା। ଦେଖନ୍ତୁ, ଗୋଟେ ଉପରେ ଗୋଟେ କରିକି ଯେମିତି ଆମେ ଟିକେ ଫ୍ଲାୱାର ଡିଜାଇନ ରହିବ ସେଇ ଟାଇପ୍ର କରିବା। ଦେଖନ୍ତୁ, ମୁଁ ଯେମିତି କରୁଛି, ତାକୁ ଟିକେ ସାଇଜରେ କରିବେ ତାକି ବେଶୀ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏମିତି କରିକି ତା ତଳଟା ଆମେ ନିଡିଲ୍ ନେଇକି ତାକୁ ସିଲେଇ କରିଦେବା। ଦେଖନ୍ତୁ, ମୁଁ କେମିତି ସିଲେଇ କରୁଛି। ଏବେ ଦେଖନ୍ତୁ, ଆମ ରେଡ୍ ଫେଦରଟା ପୁରା ରେଡ଼ି ହେଇଗଲାଣି। ନେକ୍ସଟ ଆମେ ହ୍ୱାଇଟ୍ଟା ବି ସେଇ ଟାଇପ୍ର ବନେଇବା। ଯେମିତି ମୁଁ ରେଡ଼୍ଟା କଲି, ଆପଣ ହ୍ୱାଇଟ୍ଟା ବି ସେଇ ଟାଇପ୍ର କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦୁଇଟା ଯାକ ଫେଦର ତ ଆମର ରେଡ଼ି ହେଇଗଲାଣି। ବାସ୍ ତାକୁ ଡେକୋରେଟ୍ କରୁଛି ମୁଁ କେମିତି। ମୋ ପାଖରେ କିଛି ଷ୍ଟୋନ୍ର ଲେସ୍ ଥିଲା, ତାକୁ ମୁଁ ଛୋଟ ଛୋଟ କଟ୍ କରିକି ସେଇଠି ଏମିତି ପେଷ୍ଟ କରିଦେଉଛି। ଏବେ ଦେଖନ୍ତୁ, ଆମର ଫେଦର ତଳେ ଯେଉଁଟା ଏକ୍ସଟ୍ରା କପଡ଼ା ଥିଲା ତାକୁ ମୁଁ କଟ୍ କରିଦେଉଛି। ନେକ୍ସଟ ରେଡ଼୍ଟା ବି ସେଇ ରେଡ଼୍ କଲର୍ ଯେଉଁଟା ଫେଦର ଅଛି ତାକୁ ବି ସେ ଟାଇପ୍ର କଟ୍ କରିଦେବା। ଏବେ ଦେଖନ୍ତୁ, ଆମର ଦୁଇଟା ଯାକ ଫେଦର ରେଡ଼ି ହେଇଗଲାଣି। ତାକୁ ବାସ୍ ଆମେ ଯେଉଁଟା ବେସ୍ ରଖିଥିଲେ ତାକୁ ହ୍ୱାଇଟ୍ କଲର୍ଟା ଉପରେ ଆଉ ରେଡ଼୍ କଲର୍ ତା ସାଇଡ଼୍କୁ ଟିକେ କରିକି ପେଷ୍ଟ କରିଦେବା। ନେକ୍ସଟ ଦେଖନ୍ତୁ, ଫେଦର ଆମର ପୁରା ଲାଗିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ନେକ୍ସଟ ମୋ ପାଖରେ କିଛି ଷ୍ଟୋନ୍ ଥିଲା, ତାକୁ ମୁଁ ସେଇଠି ଲଗେଇକି ଟିକେ ଡେକୋରେଟ୍ କରିବି। ଆପଣଙ୍କ ପାଖରେ ଯେଉଁ ଟାଇପ୍ର, ଆପଣ ଯେଉଁ କଲର୍ର ଫ୍ୟାବ୍ରିକ୍ ନେଇଛନ୍ତି ମୁକୁଟ ବନେଇବା ପାଇଁ, ତାକୁ ଯେମିତି କଣ୍ଟ୍ରାଷ୍ଟ କରିକି ଷ୍ଟୋନ୍ ଲଗେଇଲେ ବେଶୀ ସୁନ୍ଦର ଦେଖାଯିବ। ମୁଁ ଏଠି ବ୍ଲୁ ଆଉ ରେଡ଼୍ କଲର୍ର ଷ୍ଟୋନ୍ ନେଇଛି। ଦେଖନ୍ତୁ, ଆମ ମୁକୁଟ ପୁରା ରେଡ଼ି ହେଇଗଲାଣି। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।